ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନୁମ ଆପଣମାନଙ୍କୁ ପୁଣି ଥରେ ରୁନୁମ ଲାଇଫଷ୍ଟାଇଲକୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଆଜି ଯେହେତୁ ପହିଲି ପଞ୍ଚୁକ, ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ବାହାରି ସାରିଲିଣି, କିଛି କାମ ଅଛି ଯେଉଁଟାକି ଟିଫିନ୍ ବନେଇ ଦେଉଛି। ବହୁତ ହିଁ ଲେଟ୍ ହେଇଗଲାଣି, ମୁଁ ତାଙ୍କୁ ଟିଫିନ୍ ବନେଇ ଦେବି, ଖାଇନେବେ। ତାପରେ ମୋର ତ ପୂଜାପୂଜି କାମ ସରିଗଲାଣି, ମୁଁ ଏବେ ମୁରୁଜ ପକାଇବାକୁ ବାହାରିବି। ବାସ୍, ବହୁତ ସକାଳୁ ତ ଆଜି ଉଠି ସାରିଲିଣି, ଉଠିକି ପୁରା ପ୍ରିପେୟାର ଚାଲିଛି। ପୁରା ସକାଳୁ ଗାଧୋଇ ପଡ଼ିଛି ତ ପରଟା ଭଜା କରିନେଉଛି, ତାଙ୍କୁ ଖାଇବାକୁ ଦେଇଦେବି, ବାସ୍ ଟିଫିନ୍ ପୁରେଇଦେବି, ତାପରେ ମୋ କାମ ସରିଯିବ। ମୁଁ ଏବେ ବାହାରିବି। ଚାଲନ୍ତୁ ମୁରୁଜ ପକାଇବାକୁ ଯିବା। ଲେଟ୍ ହେଇଗଲାଣି, ଆଗ ମୁରୁଜ ପକାଇ ନେବା। ମୁଁ ତ ଧୁଆ ଧୋଇ କରିଦେଇଛି, କାଲି ରାତିରୁ ବି ଧୋଇ ଦେଇଥିଲି ସବୁ। ତାପରେ ଅଧେ ଧୋଇ ଦେଇଥିଲି, ମାନେ ଆଜି ସକାଳୁ ପୁଣି ଧୋଇଛି। ପୁରା ମାନେ ଭୋରୁ ଉଠିକି ଧୁଆ ଧୋଇ ସବୁ କାମ ସରିଯାଇଛି। ଏବେ ଏପର୍ଯ୍ୟନ୍ତ ବି ଓଦା ପୁରା ଅଛି, ଦେଖୁନାହାନ୍ତି। ତ ଚଉଁରା ବି ଧୋଇ ଦେଇଥିଲି, ଏବେ ଯିବି ମୁରୁଜ ପକାଇବି। ତ ଦେଖନ୍ତୁ, ଏଇ ଟାଇପ୍ର ମୋର ସକାଳୁ ତ କାମ ଚାଲିଛି। ଦେଖିବା, ମୁରୁଜ ଆଗ ପକାଇ ନେବା। ବାସ୍, ସେଠି ଚିତା ପକାଇଥିଲା। ମୁଁ ଯେହେତୁ ତ ଓଷା କରିନି, ସେଥିପାଇଁ ମୁଁ ମୁରୁଜ ପକାଇ ଦେଉଛି। ଆଉ ଏସବୁ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ମୋର ମୁରୁଜ। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ବାସ୍, ନର୍ମାଲି ଆଜି ପକାଇ ଦେଇଛି, ଏତେ କିଛି ମାନେ ପକେଇନି ଭଲସେ, କାରଣ ଟିକେ ଲେଟ୍ ହେଇଗଲା ଆଉ ଖରା ପଡ଼ିଗଲେ ମୋତେ ଟିକେ ପକାଇବାକୁ ଭଲ ଲାଗେନି, ତ ସେଥିପାଇଁ ସିମ୍ପଲ୍ ପକାଇ ଦେଇଛି। ତଥାପି କେମିତି ହେଇଛି ମୋତେ ଜଣାଇବେ ନିଶ୍ଚିନ୍ତ। ଘରେ ବି ମୁରୁଜ ପକାଇଛି। ଆଗ ବାହାରେ ଦେଖିନିଅନ୍ତୁ ମୁଁ ଘରେ ପକାଇଛି କେମିତି ଦେଖି। ରୁମ୍କୁ ଯିବା। ଦେଖନ୍ତୁ, ରୁମ୍ରେ ଗୋଟେ ବଡ଼ଟେ ରଙ୍ଗୋଲି ପକାଇଛି, ଯେହେତୁ ଅଧା କିଛି କମ୍ପ୍ଲିଟ୍ କରିନି। ମୁଁ ଏବେ ଆସିଲି, ଟିକେ ଫ୍ରେଶ୍ ହେଇଗଲି, ତ ଭଲସେ କମ୍ପ୍ଲିଟ୍ କରୁଛି, କାରଣ ଜାଣିଥିବେ ବହୁତ ବଡ଼ ରଙ୍ଗୋଲି ପକାଇଲେ ଟିକେ ଟାଇମ୍ ଲାଗେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ମୁଁ ଆପଣମାନଙ୍କୁ ଲାଇନ୍ରେ ରଖି କମ୍ପ୍ଲିଟ୍ କରାଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ତ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଆମର ଏଇ ରଙ୍ଗୋଲି ଫାଷ୍ଟ ଦିନର। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ମୁଁ ଅଲରେଡ଼ି ଫାଷ୍ଟ ପକାଇଛି। ତ ମୁଁ ଏଇଟା ଏମିତିକା ଡିଜାଇନ୍ କେବେ କରିନି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ଭଲ ଲାଗିଥାଏ, ତ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆଗକୁ ବହୁତ ଭଲ ରଙ୍ଗୋଲିର ଭିଡ଼ିଓ ବି ଆଣିପାରିବି। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଫ୍ରେଶ୍ ହେଇ କମ୍ପ୍ଲିଟ୍ କରୁଛି ଯେହେତୁ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଦେଖାଯାଉଛି ଭିଡ଼ିଓଟି। ରଙ୍ଗୋଲିଟେ ଭିଡ଼ିଓରେ କେମିତି ଲାଗୁଛି ନିଶ୍ଚିନ୍ତ କହିବେ।